ଗଲା ରେ ତା ପାଇଁ।
ନାଇଁ, ସେଇଟା କେଚି କେଚି ଭାଙ୍ଗିଗଲା।
ତା ଏବେ ତୁଇ ପୁଅ ଏବେ ତୋତେ ଭଲ ଚାନ୍ସ ଅଛି, ତୁ ଯଦି କହିଦେଲୁ ବଲ ଛାଡ଼ା ହେଇଯିବ।
ହଜିଗଲାଣି ମାନବିକତା, ବଢ଼ିବାରେ ଲାଗିଛି ଅତ୍ୟାଚାର। ନାବାଳକ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏପଟେ କୋଭିଡର ତୃତୀୟ ଲହରୀ ଆସୁଥିବା ନେଇ 1 ବର୍ଷରୁ 18 ବର୍ଷ ପିଲାଙ୍କୁ କିଭଳି ମହାମାରୀ କୋଭିଡ କବଳରୁ ରକ୍ଷା କରିବାକୁ ସରକାର ତନଘନ କରୁଥିବା ହେଉଥିବା ବେଳେ କନ୍ଧମାଳ ଜିଲ୍ଲାରେ ଏକ ନାବାଳକ ଉପରେ ଅମାନବୀୟ ଅତ୍ୟାଚାର ଭିଡିଓ ଭାଇରାଲ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଦୁର୍ବୃତ୍ତ ନାବାଳକର ଆଙ୍ଗୁଠି ଉପରେ ଲୁହା ଚେନ୍ ରଖି ପୁଣି ଇଟା ଖଣ୍ଡରେ ବାଡ଼ଉଥିବାର ଦୃଶ୍ୟ ବା ଭିଡିଓ ଭାଇରାଲ ହୋଇଛି। ସେ ପୁଣି ଜିଲ୍ଲା ମହକୁମା ଫୁଲବାଣୀ ସହର ଖଲିଆବନ୍ଧ ନିକଟରେ ଥିବା ଗାଡ଼ି ସିଜର ଅଫିସ ଭିତରେ ବୋଲି ଜଣାପଡ଼ିଛି।
ମୁଇଁ ଜାଣି ନାହିଁ।
ଦେଖି ଦେଖି। କାନ୍ଦେ ନା। ହାତ ଦେ।
ସେ ହାତ ଧର।
ନାଇଁ, ହେ ହାତ ଦେ।
ହଁ, ସେ ହାତ।
ଏ କାନ୍ଦେ ନା, କାନ୍ଦେ ନା।
ମରିଗଲା ପରା ମ୍ୟାଡ଼ାମ।
ଏହି ଭିଡିଓ ଭାଇରାଲ ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।